ଟଳିଲା ବାତ୍ୟା ଆଶଙ୍କା। ବାତ୍ୟା ନୁହେଁ, କେବଳ ବର୍ଷା ହେବ। ଆଜି ଓ କାଲି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 17 ତାରିଖ ଯାଏଁ ରହିଛି ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ସୂଚନା ଦେଲେ ଭାରତୀୟ ପାଣିପାଗ ବିଭାଗ।
ଯେମିତି ଆମେ ଆଗରୁ ପୂର୍ବାନୁମାନ କରିଥିଲୁ, ସାଇକ୍ଲୋନିକ୍ ସାର୍କୁଲେସନ ପ୍ରଭାବରେ ଗୋଟିଏ ଲୋ ପ୍ରେସର ଏରିଆ ଆଜି ସୃଷ୍ଟି ହୋଇଛି ଏବଂ ଏହା ଧୀରେ ଧୀରେ ଗତି କରିକି 15 ତାରିଖରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ କେନ୍ଦ୍ରୀଭୂତ ହେବ ଏବଂ ଏହାର ପ୍ରଭାବରେ ଆଜିଠାରୁ 17 ତାରିଖ ଯାଏ ଓଡ଼ିଶାରେ ବର୍ଷା ହୋଇପାରେ। ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଏବଂ ଅଳ୍ପ କେତୋଟି ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ବିଶେଷତଃ ପ୍ରଥମତଃ ଆଜି ଏବଂ କାଲି ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହେବ ଏବଂ ତାପରେ ଆଭ୍ୟନ୍ତରୀଣ ଓଡ଼ିଶାକୁ ଏହା ପ୍ରଭାବ ପଡ଼ିବ। କିନ୍ତୁ ଏହାର ଅଧିକ ବର୍ଷାର ପୂର୍ବାନୁମାନ କରାଯାଏ ନାହିଁ, କେବଳ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି।
ଲଘୁଚାପ ପ୍ରଭାବରେ ପୁଣି ଥରେ ରାଜ୍ୟରେ ହେବ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତରପଶ୍ଚିମ ଦିଗରେ ଗତି କରିବ। ଫଳରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ 16 ଏବଂ 17 ତାରିଖରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଅନୁମାନ ପରେ କିଛି ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇପାରେ। ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। Bureau report, Odisha Reporter.